ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା କଳା ହୀରାର ସହର ତାଳଚେର ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ କଥା, ଶୁଣିବା ନେତାଙ୍କ କଥା, ଦେଖିବା ବିକାଶର ଚିତ୍ର ଆଉ ଦେଖିବା ସମସ୍ୟାର ଚିତ୍ର। ତାଳଚେର ନିର୍ବାଚନ ମଣ୍ଡଳୀ ତାଳଚେର ପୌରପାଳିକା, ତାଳଚେର ବ୍ଲକ ଓ କଣିଆ ବ୍ଲକ ନେଇ ଗଠିତ। ଏହି ଆସନଟି ଏବେ ବିଜେଡି ଦଖଲରେ ରହିଛି। ଗରିବ ଗୁରୁବା କହିଲେ ସାଧାରଣତଃ ଶ୍ରମିକ, ମୂଲିଆ ଓ ଚାଷୀ ଶ୍ରେଣୀର ଲୋକଙ୍କୁ ବୁଝାଇଥାଏ। ହଁ, ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲିଗଲେ ବିଧି ବ୍ୟବସ୍ଥା ମଧ୍ୟ ବିଗିଡ଼ି ଯାଇଥାଏ, ଯାହାର ପ୍ରଭାବ ପଡ଼ିଥାଏ ସମାଜ ଉପରେ। ଏଣୁ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ଅନେକ ଯୋଜନା। ହେଲେ ପ୍ରକୃତରେ ତାହାର ସୁଫଳ ସେମାନଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ପଚାରି ବୁଝିବା ସେମାନଙ୍କୁ।
ଭତ୍ତା ଫତ୍ତା ପାଉଛୁ ଛୋଟା ଯୋଗୁଁ। ଆଉ ଘର ଦ୍ୱାର ନଥିଲା, ଏ ବର୍ଷ ବି ବିଜୁ ପକ୍କା ଘର ଖଣ୍ଡେ ମିଳିଛି।
ଓଲ୍ଡ ଏଜ୍ ପେନ୍ସନ୍ ପାଉଛି, ଆଉ ରେସନ ଚାଉଳ ବି ମଧ୍ୟ ଆମକୁ ମିଳୁଛି ବି ମଧ୍ୟ ଠିକ୍ ସମୟରେ ମିଳୁଛି। ଆମର କୌଣସି ଏଠି ହେରାଫେର ନାହିଁ।
ବଉଳ ଗଛ ମଣ୍ଡପରେ ଚାଲିଛି ଖଟି। ଚାଲନ୍ତୁ ଆମେ ବି ଟିକେ ସାମିଲ ହୋଇଯିବା ଆଉ ଶୁଣିବା ସେମାନଙ୍କ ମନର କଥା, ଶୁଣିବା ସେମାନଙ୍କ ହୃଦୟର ବ୍ୟଥା। ସମସ୍ତେ ତ ମନ ଖୋଲିକି ହସୁଛନ୍ତି, କଥାବାର୍ତ୍ତା ଚାଲିଛି। କୋଉ ଉପରେ ସବୁ ଆଲୋଚନା ଚାଲିଥିଲା ଟିକେ କହିଲେ?
ବୁଢ଼ାମାନେ ସମସ୍ତେ ଆମେ ବସିକିନି ଏଠି ଗପ ମାରୁଛୁ, କାହାକୁ ଦେବା କାହାକୁ କ'ଣ କରିବା, ଏଇଭଳି ସବୁ ଗପସପ ଚାଲିଛି। ଆଉ ଭୋଟ ତ ଦେବୁ ନିଶ୍ଚୟ।
ସରକାରଙ୍କର ଯୋଜନା କିଛି ମିଳୁଛି ନା ବାଟମାରଣା ହେଉଛି?
ହଁ ଆଜ୍ଞା, ନାହିଁ, ସବୁ ଯୋଜନା ଆମକୁ ଭତ୍ତା ମିଳିଛି, ରେସନ କାର୍ଡ଼ ମିଳିଛି ଆମକୁ। ବାଟରେ କ'ଣ ହେଉଛି ସେଟା ଆମେ ଆଉ କହିପାରିବୁନି। ଏଠିକି ଯାହା ଆସୁଛି ଆମେ ପାଉଛୁ।
ଆମେ ଭତ୍ତା ଫତ୍ତା ପାଉଛୁ, ଯେଉଁ ରେସନ କାର୍ଡ଼ ପାଉଛୁ, ସବୁ ପାଉଛୁ।
ଆଉ
ଭଲ ସୁବିଧାରେ।
ଅସୁବିଧା କ'ଣ ଅଛି?
ଆଉ ଅସୁବିଧା କିଛି ନାହିଁ।
ମହିଳାମାନଙ୍କୁ ସଶକ୍ତିକରଣ ଓ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଚାଲିଛି ବିଭିନ୍ନ ଯୋଜନା। ହେଲେ ପ୍ରକୃତରେ ତାହା କେତେ ପ୍ରତିଫଳିତ ହୋଇଛି, ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ସବୁ ଜାଗାରେ ଗୋଟେ ଗୋଟେ ମିଶନ ଶକ୍ତି ବି ଦେଉଛନ୍ତି, ଯେଉଁଥିପାଇଁ କି ସମସ୍ତେ ନାରୀମାନେ ଏକତ୍ରିତ ହୋଇପାରିବେ, କିଛି ଗୋଟେ ମାନେ କିଛି କରିପାରିବେ, ଯେମିତିକି ନିଜର ରୋଜଗାର ବି କରିପାରିବେ। ଯେମିତିକି ସେ ମାନେ ଟେଲରିଂ ପାଇଁ ହଉ କି ସେ କିଛି ବୁଣାକାର ହଉ, କିଛି ବଡ଼ି ତିଆରି, ସେ ଆଚାର ତିଆରି, ସବୁ ମାଧ୍ୟମରେ ମାନେ ସେମାନେ ଯୋଗାଇ ଦେଉଛନ୍ତି ଆମର ନବୀନ ସରକାର।
ନବୀନ ବାବୁ, ଆମ ରାଜ୍ୟ ସରକାର ଆଉ ଆମର ବିଧାୟକ ମହୋଦୟ ଆଜ୍ଞା ଆମକୁ ବହୁତ ଉପକୃତ, ଖୁବ୍ ସୁବିଧାରେ ଆଜ୍ଞା ପାଣି ପାଇପାରୁଛୁ।
ଆଉ ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ ଆଜ୍ଞା, ଆମର ସବୁ ସୁବିଧା ହେଇଛି।
ଘର ବାରି ପଟ୍ଟା ମିଳିନି, ଆଉ ତାପରେ ଇନ୍ଦିରାବାସ ଘର ମିଳିନି। ଅଞ୍ଚଳରେ ତ ସବୁ ଭଲ ଅଛି, ପାଣି ସୁବିଧା ଅଛି।
ଏମିତି ତ ଚାଲିଛି ଅନେକ ଯୋଜନା, ଯାହାର ସୁଫଳ ପହଞ୍ଚୁଛି ଅନେକ ଲୋକଙ୍କ ନିକଟରେ। ହେଲେ ପ୍ରକୃତ ହିତାଧିକାରୀ ଯେପରି ବାଦ ନ ପଡ଼ିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ଯାଇ ସମସ୍ତଙ୍କର ତେଲ ଲୁଣର ସଂସାର ହସି ଉଠିବ। ମା ହିଙ୍ଗୁଳା ଅଞ୍ଚଳ ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ, ତାଳଚେର ରାଜ ପରିବାରର ଇଷ୍ଟ ଦେବୀ ମା ଭାରି ପ୍ରତ୍ୟକ୍ଷ। କେବଳ ସେତିକି ନୁହଁ, ପୁରୀ ଜଗନ୍ନାଥ ମନ୍ଦିରର ସଂସ୍କୃତି ଓ ନୀତିକାନ୍ତି ସହ ମାଙ୍କର ଏହି ପୀଠ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜ୍ଞା ହଁ, ମାଙ୍କ ପୀଠକୁ ଯେତେବେଳେ ଆସିଛେ, ଚାଲନ୍ତୁ ନା ମାଙ୍କର ଦର୍ଶନ କରିନେବା ଆଉ ମାଙ୍କ ସମ୍ପର୍କରେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ପୂଜକଙ୍କୁ ପଚାରି ନେବା।
ସକାଳ ସନ୍ଧ୍ୟାରେ ଏହି ମନ୍ଦିର ପରିସରରେ ମୁଇଁ ବସୁଛି, ଆଉ ବସିକିରି ମାଆଙ୍କର କରୁଣା ପାଇବା ପାଇଁ ଆଶା ରଖି ସବୁଦିନ ଏମିତି ଆଶା ରଖି ଚାଲିଛି।
ଚୈତ୍ର ମାସରେ ମାଆଙ୍କ ଯାତ୍ରା 9 ଦିନ ବ୍ୟାପୀ ହୁଏ। ଭକ୍ତ ଲକ୍ଷ ଲକ୍ଷ ଆସନ୍ତି ଦେଶ ବିଦେଶରୁ, ଆଉ ମାଆଙ୍କ କରୁଣାରେ ସମସ୍ତେ ଖୁସିରେ ଯାଆନ୍ତି।
ମାଆଙ୍କର ଯାତ୍ରା ସହିତ ଜଗନ୍ନାଥଙ୍କର କେବଳ ଗୋଟେ ଦିନ ପାଇଁ ମା ତାଙ୍କଠୁ ଇଏ ମେଲାଣି ମାଗିକିରି ଆସନ୍ତି ଏଠି ତାଙ୍କ ଯାତ୍ରା କରିବା ପାଇଁ। ସେଇ ଦିନଟା ପୁରୀ ଜଗନ୍ନାଥଙ୍କଟେ ଶୁଖିଲା ଭୋଗଟା ଆରମ୍ଭ ହୋଇଥାଏ, କିନ୍ତୁ ଆଉ ଅନ୍ନ ପ୍ରସାଦ ସେବନ ନିଷେଧ।
ମନ୍ଦିର ତିଆରି ହେଉଛି, ସମ୍ପୂର୍ଣ୍ଣ ହେବା ଦରକାର ଆଉ ରହିବା ପାଇଁ ଘର ତିଆରି ହେବା ଦରକାର ଶୀଘ୍ର। ଆଉ।
ଏଠି ପିଇବା ପାଣିର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଏବଂ ଗୋଟେ ଯାତ୍ରୀ ନିବାସ ଯଦି କରାଯିବ, ତାହେଲେ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସି ଉପକୃତ ହେବେ ବୋଲି ଭାବୁଛୁ।
ସେ ଆଦିମାତା ଆଦିଶକ୍ତି ଜଗତ ଜନନୀ, ଭକ୍ତର ଡାକରେ ସେ ଓ କରନ୍ତି, ଭକ୍ତର ଦୁଃଖକୁ ଲାଘବ କରିବା ପାଇଁ ସେ କରୁଣା ଢାଳି ଦିଅନ୍ତି। ଏମସିଏଲ୍ ପକ୍ଷରୁ ନିର୍ମାଣ ହୋଇଥିବା ମେଡ଼ିକାଲ କଲେଜର ଉଦ୍ଘାଟନ ସରିଛି, ହେଲେ ଏହା କାର୍ଯ୍ୟକ୍ରମ ହେବା ତ ଦୂରର କଥା, ଏଠି ସାମାନ୍ୟ ନାମ ଫଳକ ମଧ୍ୟ ନାହିଁ। ଏଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ତରବରିଆ ଭାବେ ଉଦ୍ଘାଟନ ହୋଇଥିବା ଏ ପଛର କାରଣ କ'ଣ ହୋଇପାରେ। ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଲୋକଙ୍କ ହିତ ସାଧନ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ତାର ସୁଫଳ କେତେ ପ୍ରତିଫଳିତ ହେଉଛି? ବିଶେଷ କରି ଖଣି ଖାଦାନ ଅଞ୍ଚଳ ରୂପେ ପରିଚିତ ତାଳଚେର ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି, ପ୍ରଗତିର ରଥ କେତେ ଗଡ଼ିଛି, କ'ଣ ସବୁ ରହିଯାଇଛି ସମସ୍ୟା, ସେ ସମ୍ପର୍କରେ ଚାଲନ୍ତୁ ଭେଟିବା ଲୋକଙ୍କୁ, ଶୁଣିବା ସେମାନଙ୍କ ମୁହଁରୁ।
ଆମର ଗମନାଗମନ, ଜଳ ସୁବିଧା, ରାସ୍ତାଘାଟ, ପାନୀୟ ସୁବିଧା ସବୁକିଛି ବି ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଉଛି।
ବିକାଶ ତ ଆଜ୍ଞା ଆମର ରାସ୍ତାଘାଟ ଯାହା ପୂର୍ବ ଅପେକ୍ଷା ବହୁତ ଭଲ ହେଇଛି। ପାନୀୟ ଜଳ ସମସ୍ୟା ଥିଲା, ସେଇଟା ବି ପୂରଣ ହେଇଯାଇଛି। କିନ୍ତୁ ଗୋଟେ ଆଜ୍ଞା ଆମର ବଡ଼ ସମସ୍ୟା ରହିଲା ପ୍ରଦୂଷଣ ସମସ୍ୟା। ଦୁଃଖ ସେଇଟା ରହିଯାଉଛି, ପ୍ରଦୂଷଣର ପ୍ରତିକାର କେମିତି କରିବ ତାର କୌଣସି ରାସ୍ତା ଆଜ୍ଞା ବାହାରି ପାରୁନି। ଡାକ୍ତର ନାହାନ୍ତି କି ମେସିନ୍ ନାହିଁ କି ପାର୍ଟ ନାହିଁ, ସିକ୍ୟୁରିଟି ଗାର୍ଡ଼ ଖାଲି ଜଗିଛି ମେଡ଼ିକାଲର। କ'ଣ ଉଦ୍ଘାଟନ କଲେ ଆମେ ଜାଣିନୁ ଆଜ୍ଞା।
ଏଠି କୌଣସି ପ୍ରକାର ଡେଭଲପମେଣ୍ଟ ହେଉନି। ଯେତିକି ପରିବେଶ ଯାହା ବି ସୁଧୁରୁଛି, ଦିନକୁ ଦିନ ତାହା ବିଗିଡ଼ି ଯାଉଛି ଆମର ଡଷ୍ଟ ଯୋଗୁଁ। ଆଉ ଗୋଟେ ଆଜ୍ଞା, ଏଠି ମୁଖ୍ୟ ସମସ୍ୟା ହେଉଛି ଆମର ଜାତୀୟ ସମ୍ପତ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଚୋରି ହେଉଛି, ତା ପ୍ରତି ଏଠି କେହି ଧ୍ୟାନ ଦେଉନାହାନ୍ତି।
ବିସ୍ଥାପିତ କହିଲେ ଆମର କେନ୍ଦ୍ର ସରକାରଙ୍କ ହାତରେ, ଏବଂ କେନ୍ଦ୍ର ସରକାର ମଧ୍ୟ ବିସ୍ଥାପିତ ଲୋକମାନଙ୍କ କଥା କେତେବେଳେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଏଠି ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ସେ ମଧ୍ୟ ଲୋକମାନଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ବିକାଶର ଧାରା ଅବଶ୍ୟ ଠିକ୍ ଚାଲିଛି ବୋଲି କୁହାଯିବନି। କେତେକ ଅଞ୍ଚଳରେ ବିକାଶ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏହି ବ୍ଲକ ଅପେକ୍ଷା ଆମର କଣିହାଁ ବ୍ଲକରେ ସେପଟେ ଟିକେ ଅବ୍ୟବସ୍ଥା ଭାବରେ ଅଛି। NTPCର ପ୍ରଦୂଷଣ, ପାଉଁଶ ପୋଖରୀ, ସେ ରାସ୍ତାକୁ ସବୁବେଳେ ପାଉଁଶ ଆସୁଛି। ଆମର ସମ୍ପୂର୍ଣ୍ଣ ଏ ରାସ୍ତାରେ କୋଇଲା ପରିବହନ ହେବା ଯୋଗୁଁ ଆମେ ବେଶୀ କ୍ଷତିଗ୍ରସ୍ତ ହେଉଛୁ।
ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ରଥ ଆଉ ଦେଖିଲେ ସମସ୍ୟାର ପଥ। ତ ଚାଲନ୍ତୁ ପଚାରିବା ଏନେ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବିଜେଡି ଟିକଟରେ ନିର୍ବାଚିତ ହୋଇଛନ୍ତି ଏହି ଆସନରୁ। ସାର୍, ଆପଣଙ୍କୁ ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆପଣଙ୍କର ପଲିଟିକାଲ ଜୀବନରୁ ଆମେ ଆରମ୍ଭ କରିବା। ତ ରାଜନୀତି ଯେତେବେଳେ ଆପଣ ଆରମ୍ଭ କରିଥିଲେ ସେତେବେଳେ ଜିଲ୍ଲା ପରିଷଦର ସଦସ୍ୟ ଥିଲେ କଂଗ୍ରେସ ଟିକଟରୁ, ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବେ ବିଧାୟକ ହେଲେ, ପୁଣି ଥରେ ବିଜେଡ଼ିକୁ ଆସିଲେ, ବିଜେଡ଼ି ଟିକଟରୁ ପୁଣି ଥରେ ନିର୍ବାଚିତ ହେଲେ 2014 ମସିହାରୁ। ଏଇ ଯେଉଁ ଅନୁଭୂତି ଥିଲା କଂଗ୍ରେସରୁ ସ୍ୱାଧୀନ, ସ୍ୱାଧୀନରୁ ପୁଣି ଥରେ ବିଜେଡ଼ି, କ'ଣ କେମିତି ଥିଲା ସେ ଅନୁଭୂତି?
ପ୍ରଥମେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମୋତେ ନିର୍ବାଚିତ କରିଥିଲେ। ତା ପରବର୍ତ୍ତୀ ସମୟରେ 18 ନମ୍ବର ଜୋନ୍ର ବାସୀ ମୋତେ ଜିଲ୍ଲା ପରିଷଦ ଭାବରେ କଲେ। ତାପରେ ସ୍ୱାଧୀନ ଭାବରେ ତାଳଚେରବାସୀଙ୍କର ଅକୁଣ୍ଠ ଆଶୀର୍ବାଦ, ଅକୁଣ୍ଠ ଭଲ ପାଇବା ଏସବୁକୁ ନେଇକି ସ୍ୱାଧୀନ ଭାବରେ ମୋତେ ଜିତେଇଛନ୍ତି ତାଳଚେରବାସୀ।
ନାଇଁ, ଆପଣ କଂଗ୍ରେସରୁ ଲବି କରିନଥିଲେ, କାରଣ କଂଗ୍ରେସ ଦଳରୁ ଆପଣ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିଲେ,
ସେତେବେଳେ ଗୋଟେ ଅଲଗା ପ୍ରକାର ପରିସ୍ଥିତି ଥିଲା। ଯିଏ ସଭାପତି ଥିଲେ ସେ କୌଣସି କାରଣ ନଥାଇ ମୋ ଉପରେ ସସ୍ପେନ୍ସନ୍ ଲଗେଇଥିଲେ, ଯାହାକି ତାଙ୍କୁ ବାରମ୍ବାର ଅବଗତ କଲା ପରେ ବି ମଧ୍ୟ ସେ କୌଣସି ପ୍ରକାର କୌଣସି ସେ କାର୍ଯ୍ୟାନୁଷ୍ଠାନ ୟା ଉପରେ କରିନଥିଲେ।
ମାନେ କଂଗ୍ରେସ ଦଳର।
ସ୍ୱାଧୀନ ଥିଲାବେଳେ ମୁଁ କଂଗ୍ରେସକୁ ସପୋର୍ଟ କରୁଥିଲି, ତାଙ୍କୁ ସିଧାସଳଖ ଭାବରେ ତାଙ୍କର ରାଜ୍ୟସଭାକୁ ବି ମଧ୍ୟ ଭୋଟ ବି ଦେଇଥିଲି ତାଙ୍କ ପ୍ରାର୍ଥୀଙ୍କୁ। ହେଲେ ବି ମଧ୍ୟ ମୋ ଉପରୁ ସସ୍ପେନ୍ସନ୍ ଉଠେଇ ନଥିଲେ କି କୌଣସି ପ୍ରକାର ଡାକିକି
ବୁଝାମଣା କରିନଥିଲେ।
ବୁଝାମଣା କରିନଥିଲେ,
ତ ନିଲମ୍ବିତ ଥାଇକି ମଧ୍ୟ ଆପଣ କଂଗ୍ରେସ ଦଳକୁ ସହଯୋଗ କରୁଥିଲେ,
ସହଯୋଗ କରୁଥିଲେ। ସେଥିପାଇଁ ମୁଁ ଚିନ୍ତା କଲି ଯେ ଏମାନଙ୍କ ସହିତ ରହିକି କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଯେହେତୁ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁଭଳି ବିକାଶ ଧାରା ଲାଗି ରହିଛି, ଆହୁରି କେମିତି ତୀବ୍ରତର କରାଯିବ, ତା ଭିତରେ ମୁଁ ନିଜେ ଯଦି ସାମିଲ ହେଇପାରିଲି ତାଙ୍କ ସହିତ, ଆଉ ଟିକେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ। ବହୁତ ଗୁଡ଼ିଏ କାମ ଏଇଭଳି ଭାବରେ ହେଇଛି ତାଙ୍କ ସହିତ ସାମିଲ ହେଲା ପରେ
ଯେଉଁଟାକି ସ୍ୱାଧୀନ ବିଧାୟକ ଥିଲାବେଳେ ହେଇପାରିନଥିଲା।
ହେଇପାରିନଥାନ୍ତା ସେ କାମ। ଯେଉଁଭଳି ଭାବରେ ଜମିହରା ପ୍ରଜାମାନଙ୍କ ପାଇଁ 2006 ପଲିସିକୁ 2013 ମସିହାରେ ସେ ଆମେଣ୍ଡମେଣ୍ଟ କଲେ, ଯାହାଦ୍ୱାରା କି ଆଜି ଜମିହରା ପ୍ରଜାମାନେ ଯେଉଁମାନେ ପୁଅ ଝିଅ ନାତି ନାତୁଣୀ, ଏମାନେ ମଧ୍ୟ ଚାକିରି ପାଇବା ପାଇଁ ହକଦାର ହେଲେ। ଆଗରୁ ସେଇଟା ବଞ୍ଚିତ ହେଉଥିଲେ। ତ ସେ କେନ୍ଦ୍ର ସରକାର ହଁ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାକୁ ସହଯୋଗ କରିଛନ୍ତି ଜମିହରା ପ୍ରଜାମାନଙ୍କୁ, ଯେଉଁମାନେ ଖଣି ଖଦାନରେ ଜମି ହରାଉଛନ୍ତି କୋଇଲା।
ଏବେ ବି ଅଭିଯୋଗ ହେଉଛି ଯେ ବିସ୍ଥାପିତ ମାନେ ଠିକ୍ ରୂପେ ଥଇଥାନ ହେଇପାରିନାହାନ୍ତି,
ଏହାର ମୂଳ କାରଣ ହେଲା MCL କର୍ତ୍ତୃପକ୍ଷ। MCL କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତିନି। ଆଜି 8 ମାସ ପରେ ହେଇଗଲାଣି ଆମର RPDSC ବୈଠକ ହେଲେ ଆଜି ପର୍ଯ୍ୟନ୍ତ ସେ RPDSC ବୈଠକର କଥାକୁ ମାନୁନାହାନ୍ତି, ଯାହାଦ୍ୱାରା କି 2006 ପଲିସି ଯେଉଁ ଅଛି, 1 ଜାନୁଆରୀ 1 ତାରିଖକୁ ଯେଉଁମାନେ ଘରେ ଅଛନ୍ତି, ସେଇ ଗାଁରେ ଅଛନ୍ତି, ଚାକିରି ପାଇବା ପାଇଁ ସେମାନେ ହକଦାର, ସେମାନେ ଆଜି ପର୍ଯ୍ୟନ୍ତ ବି ମଧ୍ୟ ପାଇଲେ ନାହିଁ। କିନ୍ତୁ ସେମାନେ ଗୋଟିଏ ବାହାନା କରୁଛନ୍ତି, ଯେହେତୁ କେନ୍ଦ୍ର ସରକାର ତାଙ୍କ ମନ ଭିତରେ ଆବିଳତା ରହିଛି ତାଙ୍କ ମନ ଭିତରେ, ଏବଂ ସେ ଚଞ୍ଚକତା କରି ଗୋଟିଏ ଚିଠି ଖାଲି ଲେଖି ଦେଉଛନ୍ତି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେ ଆଜ୍ଞା ଆମକୁ କ୍ଲାରିଫିକେସନ୍ ଦରକାର। ଯଦି କ୍ଲାରିଫିକେସନ୍ କ୍ଲିଅର କରିଦେଇଛନ୍ତି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାପରେ କୌଣସି ପ୍ରକାର କ୍ଲାରିଫିକେସନ୍ ମାଗିବାର ଆବଶ୍ୟକ ନାହିଁ।
ଆଉ ଆପତ୍ତି ଅଭିଯୋଗ ଆବଶ୍ୟକ।
ତେଣୁ ତାକୁ ଆଖି ଆଗରେ ରଖି ମୁଁ ଯେତେ ଗୁଡ଼ିଏ ବୈଠକ ହେଇଛି ତାଳଚେରରେ, ଯାହା ବି କିଛି ଆଜି ଆନ୍ଦୋଳନ ହେଉଛି, ଲୋକମାନଙ୍କ କାମ ନ ହେବା ଯୋଗୁଁ ଲୋକମାନେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛନ୍ତି, ଦେଶର ସମ୍ପତ୍ତି ନଷ୍ଟ ହେଉଛି, ରାଜସ୍ୱ ହାନି ହେଉଛି, କେନ୍ଦ୍ରର ବି ରାଜସ୍ୱ ହାନି ହେଉଛି। ଏଣୁ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କ ଭିତରେ ପରିଲକ୍ଷିତ ହେଉନି MCL ଭିତରେ।
ତ MCL ପ୍ରକୃତରେ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ସମ୍ମାନ ଭୟ ଭକ୍ତି ରହୁନି ନା ରାଜ୍ୟ ସରକାରଙ୍କର ତାଙ୍କ ଉପରେ ନିୟନ୍ତ୍ରଣ ରହୁନି?
ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ, କାହିଁକିନା ରାଷ୍ଟ୍ରାୟତ୍ତ ଉଦ୍ୟୋଗ, କିନ୍ତୁ ଥଇଥାନର ସମସ୍ତ ବନ୍ଦୋବସ୍ତ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ରାଜ୍ୟ ସରକାର କରୁଛନ୍ତି,
କିନ୍ତୁ ରାଜ୍ୟ ସରକାର ଯାହା ଦାୟିତ୍ୱ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଉଚ୍ଚ ପଦାଧିକାରୀ ଯେଉଁମାନେ ହେଡ଼କ୍ୱାର୍ଟରରେ ଅଛନ୍ତି, CMD, DT, DP, ଏମାନେ ଏଠୁ ମିଟିଂରୁ ବସିସାରିକି ଉଠିଲା ପରେ ତାପରେ ସେ ସବୁ ପଲଟି ମାରିଦିଅନ୍ତି, ତେଣୁ ଯାହାଦ୍ୱାରା କି ଅଚଳାବସ୍ଥା ଏଠି ସୃଷ୍ଟି ହେଇଥାଏ।
ମାନେ ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଛନ୍ତି
ହଁ, ସେ ଗୋଟିଏ ଆଉ ଗୋଟିଏ ପଛରେ ଶକ୍ତି ରହିଛି, ଯେଉଁ ଶକ୍ତି କେବେ ତାଳଚେରବାସୀଙ୍କର ଭଲ ପାଇଁ କେବେ ଚିନ୍ତା କରୁନାହାନ୍ତି ବିଗତ ଦିନରେ। ତେଣୁ ତାଙ୍କର ପଛରେ ରହୁଛି। ଏବେ ଆପଣମାନେ ଦେଖୁଥିବେ ଗୋଟେ ମେଡ଼ିକାଲ କଲେଜ ହେଲା, ଧର୍ମକୁ ଆଖିଠାର ସଦୃଶ ମେଡ଼ିକାଲ କଲେଜକୁ ଏଠି କରାଗଲା, କିଛି ଦିନ ତଳେ ହେଲା ଏଠି, ଯେଉଁଟା
କିନ୍ତୁ କାର୍ଯ୍ୟକ୍ଷମ ହେଉନି।
ଏଠି କେବଳ ବିଲ୍ଡିଂ ତିଆରି ହେଇଛି, ସମ୍ପୂର୍ଣ୍ଣ ବିଲ୍ଡିଂ ବି ତିଆରି ହେଇପାରୁନି। ଏକାଡେମିକ୍ ଯେଉଁ ହଷ୍ଟେଲ ପିଲାମାନଙ୍କ ପାଇଁ ଏଇସବୁ ଗୁଡ଼ିକ ହେଇଯାଇଛି, ହେଲେ କୌଣସି ପ୍ରକାର ଏବେ କିଏ ଚଳେଇବେ ତାକୁ? ରାଜ୍ୟ ସରକାର ଯେତେବେଳେ MOU କରିଥିଲେ MCL କର୍ତ୍ତୃପକ୍ଷ, ସେତେବେଳେ ସେ କହିଥିଲେ ଯେ ଆମେ ଆମ ନିଜ ଖର୍ଚ୍ଚରେ ଆମେ ମେଡ଼ିକାଲ କଲେଜଟିକୁ ରନ୍ କରିବୁ, ଚଳେଇବୁ ସବୁଦିନ। ତା ପରବର୍ତ୍ତୀ ସେମାନେ ଏମାନେ ଓହରି ଯାଉଛନ୍ତି ସେ ତାଙ୍କ ଜବାବରୁ, ଯାହାଦ୍ୱାରା କି ଏବେ ଗୋଟେ ଅଚଳା ଅବସ୍ଥା ହେଇଛି।
ଏଇ ବିଗତ 5 ବର୍ଷ ଭିତରେ ଆପଣ କହୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଳିମିଶିକି ବିକାଶ କରିବା ତାଳଚେର, କ'ଣ ସବୁ ବିକାଶ ହେଇଛି?
ରାସ୍ତାଘାଟ, ପୋଲ ସଂଯୋଗୀକରଣ ପାଇଁ ପୋଲ ବ୍ୟବସ୍ଥା କରିଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କର ଯୋଜନା ବି ହେଇଛି। ତା ସହିତ ପ୍ରତ୍ୟେକ ଗାଁର ଗଳି କନ୍ଦି ରାସ୍ତା କଂକ୍ରିଟରେ ପରିଣତ କରାଯାଇଛି, ଯାହାକି ଆଣ୍ଠୁଏ ଆଣ୍ଠୁଏ ଖାଲ ରହୁଥିଲା, ସେ ସବୁ ବ୍ୟବସ୍ଥା ହେବା ସହିତ ଗାଁରେ ଚାଷୀ ପାଇଁ, ମୂଲିଆ ପାଇଁ, ଯେଉଁମାନେ ପାଇବା ପାଇଁ ହକଦାର ଅଟନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଣୁ ତା ଭିତରେ ଏବେ ଛେଣ୍ଡିପଦା, ତାଳଚେର ଏବଂ କଣିଆ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଏବେ 702 କୋଟି ଟଙ୍କା ପ୍ରୋଜେକ୍ଟ ଦେଇଛନ୍ତି, ଯାହାକି
ଆମ ଗାଁ ଆମ ବିକାଶ।
ନାଇଁ DMFରୁ କରେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ।
ତା ସହିତ ଗୁଡ଼ିଏ କଲ୍ୟାଣ ମଣ୍ଡପ ନିର୍ମାଣ ହେବ, ଆପ୍ରୁଭ୍ ହେଇସାରିଛି। ଲୋକମାନଙ୍କର ଯେଉଁ ମୌଳିକ ଅଧିକାର, ଥଣ୍ଡା ପାନୀୟ ଜଳ, ଏମିତି ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ।
ପାନୀୟ ଜଳଟା ଠିକ୍ ରୂପେ ମିଳିପାରୁଛି ନା କେତେ ଜାଗାରେ ଆହୁରି ବର୍ତ୍ତମାନ ବି ରହିଛି ଅସୁବିଧା?
ଏବେ ପାଣି କ୍ରାଇସିସ୍ ରହୁଛି। ସମଲ ବ୍ୟାରେଜ ଠାରୁ ସମ୍ପୂର୍ଣ୍ଣ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ ସମସ୍ତ ବ୍ୟକ୍ତିବିଶେଷକୁ ଘରୁ ପ୍ରତ୍ୟେକ ଘରକୁ ପାଣି ଯୋଗାଇବା ପାଇଁ ହେଇସାରିଛି, ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ପ୍ରକ୍ରିୟା ଆରମ୍ଭ ହୋଇଛି, କେବେ ସୁଦ୍ଧା ସରିବ ସେଇଟା?
ସେ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀ ନେଇଛନ୍ତି, ସେ ଅତି ଶୀଘ୍ର କାମଟିକୁ ଷ୍ଟାର୍ଟ କରିବେ।
ଆଚ୍ଛା ସାର୍, ଏଇ ତ ପିଇବା ପାଣି କଥା କହିଲେ, ଚାଷ ଜମିକୁ ଜଳ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା କେମିତି?
ଆମର ଏଠି କେନାଲ ଅଛି, ଉଠା ଜଳସେଚନ ବ୍ୟବସ୍ଥା ଅଛି। ଆଉ ଯେଉଁଠି ନାହିଁ ଆମେ ମେଗା ଲିଫ୍ଟ ଇରିଗେସନ ପାଇଁ ମଧ୍ୟ ରାଜ୍ୟ ସରକାର ଆମକୁ ସହମତ ଦେଉଛନ୍ତି ଯେ ନାହିଁ, ନିଶ୍ଚିତ ଭାବରେ ଆମେ ମେଗା ଲିଫ୍ଟ ପଏଣ୍ଟ କରିକି ଲୋକମାନଙ୍କୁ ଯେଉଁ ଅଞ୍ଚଳରେ କେନାଲ ଯାଇନି ସେ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ମଧ୍ୟ କହିଛନ୍ତି।
ତ ଆଉ କ'ଣ ଆପଣ ଚିନ୍ତା କରୁଛନ୍ତି ଯାହାକି ଆପଣ କରିପାରୁନାହାନ୍ତି ବିଗତ 5 ବର୍ଷ ଭିତରେ, ପୁଣି ଥରେ ଯଦି ଟିକଟ ପାଇକି ନିର୍ବାଚିତ ହେବେ ତାହା ସମ୍ପୂର୍ଣ୍ଣ କରିବେ ବୋଲି ଚିନ୍ତା କରୁଛନ୍ତି ଆପଣ?
ହଁ, ଏଠି ଗୋଟିଏ ସମସ୍ୟା ରହିଛି ଜମିହରା ପ୍ରଜାମାନଙ୍କର,
ଯେଉଁଟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବିସ୍ଥାପିତ ସମସ୍ୟା।
ହଁ, ବିସ୍ଥାପିତ ଏବଂ ବେକାର ଯୁବକ ଯୁବତୀମାନେ, ଯେଉଁମାନେ ପାଠ ପଢ଼ିକି ଆଗରୁ 20-25 ବର୍ଷ ତଳେ ଶିକ୍ଷାର ହାର ବହୁତ କମ୍ ଥିଲା, ଆଜି ଦିନରେ ପିଲାମାନେ diploma degree, ITI, MBA, MCA, nursing ବିଭିନ୍ନ ଏଜୁକେସନ୍ ସାରିକି ସେମାନେ ବସିଛନ୍ତି।
ତ ଶିଳ୍ପ ଅଛି, ଖଣି ଅଛି, ତଥାପି ବଞ୍ଚିତ ହେଉଛନ୍ତି।
ହଁ, ବଞ୍ଚିତ ହେଉଛନ୍ତି କାହିଁକିନା ଏଠି MCL କର୍ତ୍ତୃପକ୍ଷ ଜମିହରା ପ୍ରଜାମାନଙ୍କୁ କେବଳ ଚାକିରି ଦେଉଛନ୍ତି। ତା ଭିତରେ ବି ମଧ୍ୟ ଏଠି ଜମିହରା ପ୍ରଜାମାନଙ୍କୁ ପାଖାପାଖି 400 ଉପରେ ଦିଆଗଲା ସିକ୍ୟୁରିଟି ଗାର୍ଡ଼, କିନ୍ତୁ ଏଇ ଯେଉଁ ଜମିହରା ଲୋକମାନେ ଜମି ହରାଇ ଦେଇଛନ୍ତି, ଘର ଦ୍ୱାର ହରାଇ ଦେଇଛନ୍ତି, ତାଙ୍କୁ ବି ଏଥିରେ ଦିଆଯାଇ ପାରିଥାନ୍ତା। କାହିଁକିନା ମୁଁ ବି ତାକୁ ଉପସ୍ଥାପନ କରିଥିଲି ଯେ ଯେଉଁ ସିକ୍ୟୁରିଟି ଗାର୍ଡ଼ସ୍ ଅଛନ୍ତି ସେ ଆମର ତାଳଚେରବାସୀ ଯେଉଁମାନେ ଜମି ହରାଇଛନ୍ତି ତାଙ୍କୁ ଦିଆଯାଉ। ହଁ ହଁ କଲେ, ତା ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ବାହାର କରିକି ସେ ଲୋକମାନଙ୍କୁ ଦେଲେ, ଯେଉଁମାନେ ସମ୍ପୂର୍ଣ୍ଣ ଇଲିଗାଲ ଭାବରେ ସେ କରିଛନ୍ତି ସେ କାମଟି।
ନିଶ୍ଚିତ ସେ ଯେଉଁ ପ୍ରଦୂଷଣ କଥା କହିଲେ ସେଇଟା ବି ଗୋଟେ ମୁଖ୍ୟ ସମସ୍ୟା। ଯେଉଁ ଆସଫଣ୍ଡ କଥା ଯେଉଁ ଆମେ ଯଦି ଆଲୋଚନା କରିବା, ସେ ଦିଗରେ କ'ଣ ପଦକ୍ଷେପ ନେଇପାରୁଛନ୍ତି?
ପଦକ୍ଷେପ ବାରମ୍ବାର ବାରମ୍ବାର ଆମେ କହିଛୁ ତାଙ୍କୁ ଯେ ଆପଣମାନେ ବ୍ୟାପକ ଭାବରେ ବୃକ୍ଷ ରୋପଣ କରନ୍ତୁ ଏବଂ MCL କର୍ତ୍ତୃପକ୍ଷ
ରାଜ୍ୟ ସରକାର ମଧ୍ୟ ଆହ୍ୱାନ ଦେଇଛନ୍ତି ସବୁଜ ବଳୟ ସୃଷ୍ଟି କରିବା ପାଇଁ,
ଏଠି ଲକ୍ଷ ଲକ୍ଷ ଗଛ କାଟୁଛନ୍ତି, ଶାଳ ଗଛ କୁହନ୍ତୁ ଅନ୍ୟାନ୍ୟ ଗଛ କୁହନ୍ତୁ, ସବୁ କାଟା ହେଉଛି। ସେ ଅନୁସାରେ ସେତିକି ଜାଗା ନାହିଁ।
ଆଇନ ଭାବେ ନା ବେଆଇନ ଭାବେ
ଆଇନ ବି ଆଇନ ଭାବରେ ହେଉଛି କାମ, କିଛି ସେଥିରେ ଇଏ ନାହିଁ, ପରମିସନ୍ ଆଣୁଛନ୍ତି, ପରମିସନ୍ ଆଣି କରୁଛନ୍ତି। ହେଲେ ଯେତିକି ଗଛ କଟାଯାଉଛି ଏଠି ସେତିକି ମାଟି ଥଳେଇକି ତା ଉପରେ ଗଛ ଲଗେଇବା ପାଇଁ ଯେଉଁ ନିୟମ ରହିଛି, MCL ଖୋଲାଖୋଲି ଭାବରେ ତାକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ କଥା ଦେଖିବେ, ଆପଣଙ୍କର NTPC କଣିଆ, ସେଠି ଆସପଣ୍ଡ ଅଛି, ଟିକିରା ନାଳା ଅଛି, ସେଠି ନାଳ ଟିକିରା ଜୋର ଅଛି, ସେଠି ପୁରା କ୍ଷୀର ଭଳିଆ ଆପଣ ପାଣିଟା ଏବେ ବି ଗଲେ ବି ଦେଖିବାକୁ ପାଇବେ, ଯାହାକି ସିଧାସଳଖ ଆସପଣ୍ଡର ପାଣି ଛାଡ଼ି ଦିଆଯାଉଛି ଟିକିରାରେ, ଯେଉଁଥିରେ କି ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ମଧ୍ୟ ଗାଧୁଆ ପାଧୁଆ ସବୁ ପ୍ରକାର ବ୍ୟବହାର କରୁଛନ୍ତି।
ପ୍ରଭାବିତ ହେଉଛନ୍ତି ତା ଦ୍ୱାରା?
ହଁ
ତ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ 5 ବର୍ଷ ଆପଣ ସ୍ୱାଧୀନ ବିଧାୟକ ରୂପେ କାମ କରିଥିଲେ, 5 ବର୍ଷ ବର୍ତ୍ତମାନ ବିଜେଡ଼ି ବିଧାୟକ ରୂପେ କାମ କଲେ, କ'ଣ ଫରକ କିଛି ଅନୁଭବ କଲେ କି?
ହଁ, ନିଶ୍ଚିତ ଭାବେ
ଆତ୍ମସନ୍ତୋଷ କେଉଁଟାରେ ମିଳିଲା ଆପଣଙ୍କୁ?
ଆତ୍ମସନ୍ତୋଷ ତ ମୁଁ ସ୍ୱାଧୀନ ଭାବରେ ଚିନ୍ତାଧାରାର ମୁଁ ବ୍ୟକ୍ତି, ମୋତେ ଭଲ ଲାଗେ।
ନା କାହା ବନ୍ଧନରେ ରହିବା ପାଇଁ ଚାହାନ୍ତିନି ଆପଣ?
ନାଇଁ, ମୁଁ ଦେଖିବି ଯେ ଏଇ କାମଟି ଯଦି ଠିକ୍ ତାହେଲେ ମୁଁ ସେ କାମଟିକୁ କରେ।
କରିବେ।
ଏମିତି କୌଣସି କାମ ନାହିଁ ଯେଉଁ କାମଟା ଲୋକଙ୍କ ପାଇଁ ହିତ ପାଇଁ ଅହିତକର ହେବ, ସେଇଭଳି କାମ ମୁଁ କେବେ ଆଜି ପର୍ଯ୍ୟନ୍ତ କରିନି।
ତ ବିଜେଡ଼ି ବିଧାୟକ ହିସାବରେ କେତେ ଆତ୍ମସନ୍ତୋଷ ମିଳିଛି ଆପଣଙ୍କୁ?
ଆତ୍ମସନ୍ତୋଷ
କିନ୍ତୁ ଆହୁରି ଅନେକ ରହିଯାଇଛି ଅଧୁରା କାମ।
ବହୁତ କାମ ବି ଆଗକୁ କରିବାର ଅଛି। ଏଠି ପାଖାପାଖି ଆମେ ଆଶା ରଖିଛୁ ଯେତେ ଗୁଡ଼ିଏ ଏଠୁ ଆମର ଯାଉଛି ର୍ୟାକ୍ ଯାଉଛି କୋଇଲା ଲୋଡ଼ିଂ ହେଇକି ଇଏ, ସେଥିରେ ପିଲାମାନେ ଆମର ନିଯୁକ୍ତି ସୁଯୋଗ ଅଛି। ପାଲ ଭିଡ଼ିବା ପାଇଁ ଆଇନରେ ଅଛି ଯେ ଯେକୌଣସି ଦ୍ରବ୍ୟ ଯିବ ତାକୁ ଘୋଡ଼େଇକି ନେବା କଥା, ଢାଙ୍କିକି ନେବା କଥା। ସେଥିରେ ଆମର ଯେତେ ଗୁଡ଼ିଏ ସାଇଡ଼ିଂ ଅଛି, ସବୁ ସାଇଡ଼ିଂରେ ଆମର ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନଙ୍କ ପାଇଁ ସେ ଡ୍ୟୁଟି। ତାପରେ ଏଠି TTPS ଆଗକୁ ହେବା ଯାଉଛି ନୂଆ ପ୍ଲାଣ୍ଟଟିଏ, FCI ସାର କାରଖାନା। ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ବେକାର ଯେଉଁ ଅଛନ୍ତି ଯୁବକ ଯୁବତୀମାନେ ତାଳଚେରର, ଆମେ ତାକୁ ନଜର ଦେବୁ।
ଇଏ ଥିଲା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ପୁଣି ଥରେ ଯଦି ସେ ଟିକଟ ପାଆନ୍ତି, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ବିଶେଷ କରି ଏଠି ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କ ପାଇଁ ସେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ଆଉ ଏହା ସହିତ ଯାହା ସବୁ ଅସମ୍ପୂର୍ଣ୍ଣ କାମ ରହିଛି ସେସବୁ ସାରିବା ପାଇଁ ସେ ନିଶ୍ଚିତ ରୂପେ ଯତ୍ନବାନ ହେବେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ବହୁତ ଖୋଲାଖୋଲି କଥା ହେଲୁ, ବହୁତ କିଛି ଜାଣିଲୁ, ଧନ୍ୟବାଦ। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠି ରଖୁଛୁ ଏଇ ଅଧ୍ୟାୟକୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।